ଓମ୍ ଶାନ୍ତି। ନବରାତ୍ରି ପାଇଁ ସୁନ୍ଦର ଗୀତଟି ରଚନା କରିଛନ୍ତି ଆମର ବରିଷ୍ଠ ଭାଇ ବ୍ରହ୍ମା କୁମାର କୁମାର ଭାଇ ସମ୍ବଲପୁରର ଏବଂ କଣ୍ଠଦାନ କରିଛନ୍ତି ବିକେ ମନୋରମା ଭଉଣୀ ରାଜକନିକାର। ଧର୍ମ ଗ୍ଲାନି ଅବା ପାପର ମାତ୍ରା ଯେବେ ବଢ଼ଇ, ପରମାତ୍ମା ଶିବ ଏହାର ପ୍ରତିକାର କରଇ। ଦିବ୍ୟ ଶକ୍ତି ଦେବୀ ଦୁର୍ଗାଙ୍କୁ ଦେଇ ଅସୁର ଶକ୍ତି ବିନାଶ କରାନ୍ତି, ପ୍ରତିଷ୍ଠା ହୁଏ ସୁଖ ଶାନ୍ତି। ମହିଷାସୁରର ଉପରେ ଜୟ ବୁଝାଏ ଅର୍ଥ, ମନ୍ଦିର ଉପରେ ଭଲର ଜୟ ନ ହୁଏ ବ୍ୟର୍ଥ। ମା ଦୁର୍ଗାଙ୍କର ନବତାର ନବରାତ୍ରି, ମା ମାନେ ପୂଜା କରନ୍ତି ହୋଇ ତାଙ୍କ ସୁପୁତ୍ରୀ। ଆଶ୍ୱିନ ପ୍ରତିପଦ ଦିନ ଶୈଳପୁତ୍ରୀ ହିସାବେ ଅବତାର ନେଇଥାନ୍ତି, ଦୁର୍ଗା ପୂଜନ୍ତି ସର୍ବେ। ପାର୍ବତୀ ହେମବତୀ ସତୀ ଏହାଙ୍କ ଅନ୍ୟ ନାମ, ଡାହାଣ ହାତରେ ତ୍ରିଶୂଳ, ବାମ ହସ୍ତରେ ପଦ୍ମ। ଦ୍ୱିତୀୟା ତିଥିରେ ବ୍ରହ୍ମଚାରିଣୀ ରୂପରେ ପୂଜା କରନ୍ତି, ଶାନ୍ତି ଓ ସମ୍ପତ୍ତି ପାଇଁ ଅନେକ ପ୍ରଜା ଥାନ୍ତି। ତୃତୀୟ ରାତ୍ରରେ ଚନ୍ଦ୍ରଘଣ୍ଟାଙ୍କ ପୂଜା ହୁଅଇ, ମସ୍ତକରେ ଅର୍ଦ୍ଧ ଚନ୍ଦ୍ର ଯେ ତାଙ୍କ ଶୋଭା ଦିଶଇ। ସୁନ୍ଦର ସାହସ ପ୍ରତୀକ ଏଇ ଦେବୀ ଅଟନ୍ତି। ଶିବଙ୍କୁ ବିଭା ହେଲା ପରେ ଏଇ ବେଶ ଧରନ୍ତି। ଚତୁର୍ଥୀ ତିଥିରେ କୁଷ୍ମାଣ୍ଡ ଦେବୀ ରୂପରେ ଭକ୍ତି ମିଳିଥାଏ ତାଙ୍କୁ, ତାଙ୍କର ଅଛି ସୃଜନ ଶକ୍ତି, ଅଛି ସୃଜନ ଶକ୍ତି। ପଞ୍ଚମୀ ତିଥିରେ ସ୍କନ୍ଦ ମାତା ଯେ ରୂପ ଧରନ୍ତି, କାର୍ତ୍ତିକେୟଙ୍କର ମାତା ସେ ବିପଦରୁ ତରନ୍ତି। ଷଷ୍ଠୀରେ କାତ୍ୟାୟନୀ ରୂପେ।
ପୂଜା ପାଆନ୍ତି ସତୀ, ସାହସର ଦେବୀ ଅଟନ୍ତି, ସିଂହ ବାହାନେ ଗତି। ସପ୍ତମୀ ତିଥିରେ ଦୁର୍ଗାଙ୍କ ଭୟଙ୍କର ରୂପକୁ କାଳରାତ୍ରି ରୂପେ ପୂଜନ୍ତି ଜୀବ ଭାବି ଭୂତକୁ। ଶୁମ୍ଭ ନିଶୁମ୍ଭ ରାକ୍ଷସ ବିକାର ସବୁ ଭୂତ କରନ୍ତି କାଳରାତ୍ରି ଦେବୀ ଏମାନଙ୍କୁ ନିପାତ। ଅଷ୍ଟମୀ ରାତ୍ରିରେ ମା ଗୌରୀ ରୂପେ ପୂଜନ୍ତି ଦୁର୍ଗା, ବୁଦ୍ଧି ଓ ଶାନ୍ତିର ପ୍ରତୀକ, ସୁଖୀ ହୁଏ ଅଭାଗା। ମହାନବମୀରେ କମଳା ସନେ ଯେ ସିଦ୍ଧିଦାତ୍ରୀ, ନାଥ ସିଦ୍ଧି ସିଏ ଦିଅନ୍ତି ଯିଏ ସତ୍ୟର ଯାତ୍ରୀ। ନବରାତ୍ରି ନବ ଦେବୀଙ୍କୁ ନେଇ ଉତ୍ସବ ହୁଏ, ଦୁର୍ଗା ପୂଜା ଭାବେ ଦଶମୀ ତିଥି ମାନ୍ୟତା ପାଏ। ବିଜୟା ଦଶମୀ ନାମରେ ଏ ପର୍ବ ପୁଣି ବିଖ୍ୟାତ, ମହିଷାମର୍ଦ୍ଦିନୀ ଆସନ୍ତି ଧରା ହୁଅଇ ଶାନ୍ତ, ଏ ଧରା ହୁଅଇ ଶାନ୍ତ, ଏ ଧରା ହୁଅଇ ଶାନ୍ତ। ଓମ୍ ଶାନ୍ତି। ଗୀତଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଓମ୍ ଶାନ୍ତି।